ମୋ ନାଁ ସୁଷମା ସାହୁ, ମୁଇଁ କଲାମାଟି ସରପଞ୍ଚ ଆଉ ଆମର ବିଜେପିର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆର୍ ଆଜି ଆମେ ଏଇଟା କଡୁଲା ପଞ୍ଚାୟତ ତରଫରୁ ଆଉ ବସନ୍ତପୁର ପଞ୍ଚାୟତ ତରଫରୁ ଦୁଇ ଲୋକ ହେଇକରି ଆମର ବିଜେପି ଗୋଟେ ଏଇଟା ବ୍ଲଡ କ୍ୟାମ୍ପଟେ କରୁଛୁ, ଯେନ୍ଟା କି ଆମର ଯେନ୍ ମୁରଲୀ ଦା ଥିଲେ ପୂର୍ବତନ ସରପଞ୍ଚ, ଆଉ ଆମ ଦେବେନ୍ଦ୍ର ନାୟକ କଡୁଲାର, ଯିଏକି ମଣ୍ଡଳ ସଭାପତି ଥିଲେ ଆମର ବିଜେପି ପାର୍ଟିର, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା ବ୍ଲଡ କ୍ୟାମ୍ପ କରୁଛୁ ଆଜି ସମସ୍ତେ ହେଇକରି। ଆରୁ ସେ ତାଙ୍କର ଯେନ୍ ଅବଦାନ ରହିଛି ମୁରଲୀ ଦାଦା ଆରୁ ଦେବେନ୍ଦ୍ର ଭାଇର ଇ ଅଞ୍ଚଳବାସୀ ଲାଗି, ସେଟାକେ କେମିତି ସବୁଦିନ ସୋର ରଖବେ, ଆମର ଅଞ୍ଚଳବାସୀ ସୋର ରଖମୁ, ସେଟା ଚିନ୍ତା କରି କରି ଆମର ଆଜିର ଏଇ ଯୁବ ସମାଜ, ୟଙ୍ଗ ସମାଜ, ସେମାନେ ଏଇଟା ଗୋଟେ
ଆଚ୍ଛା, ଏଇଟା ଯେନ୍ କ୍ୟାମ୍ପଟା କରିଛନ୍ ଆପଣମାନେ, ମାନେ କାଣା କମିଟି କିଛି ଅଛି କି କାଣା, ମାନେ କେନ୍ତା ହିସାବରେ କି ଦଳୀୟ?
ନାଇଁ, ଆମେ ଦଳୀୟ।
ଦଳୀୟ ହିସାବରେ କରିଛନ୍।
ଦଳୀୟ ହିସାବରେ।
ଆଚ୍ଛା।
ଯେହେତୁ ସେମାନେ ପୁରା ବିଜେପିର ଥିଲେ, ସେମାନେ ବିଜେପିର କାର୍ଯ୍ୟକର୍ତ୍ତା।
ଆଗକୁ ଏପରି ତାମାନେ କାର୍ଯ୍ୟକ୍ରମ ଆପଣ ଜାରି ରଖିବେ ତାହେଲେ?
ଜାରି ରଖିବୁ, ଆମେ ସବୁବେଳେ ଜାରି ରଖବା ଲାଗି ଚିନ୍ତା କରିଛୁ।
ଆଜି ହେଉଛି ଆମର ମୁରଲୀଧର ଛୁରିଆ ଆଉ ଦେବେନ୍ଦ୍ର ନାୟକର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଯେନ୍ଟାକି ଆମର ଗୋଶାଲା ମଣ୍ଡଳର ଯେତେ ବି ଜନସାଧାରଣ ଅଛନ୍, ସମସ୍ତଙ୍କୁ ଯେନ୍ ଅନୁଷ୍ଠାନ ସମସ୍ତଙ୍କୁ ଯୋଡ଼ିକରି ଆମେ ଆଜି ରକ୍ତଦାନ ଶିବିରଟେ କରାହେଇଛେ, ଯେନ୍ଟାକି ସବୁଦିନ ଲାଗି ସବୁ ବର୍ଷ ତାହାଙ୍କୁ ଆମେ ସ୍ମରଣ କରମୁ, ସମସ୍ତେ ଯେନ୍ତା ମନେ ରଖିବେ, ସେଥିଲାଗି ଆମର ଏଇ ଜାଗାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ।
ଆଗକୁ ଏଇଟା ଜାରି ରଖିବେ?
ସବୁଦିନ ଏଇଟା ଜାରି ରହିବ। ଯେନ୍ ପର୍ଯ୍ୟନ୍ତ ଆମେ ଥିମୁ ସେ ପର୍ଯ୍ୟନ୍ତ ଆମେ ସବୁ ଯୁବକ ଭାଇମାନଙ୍କୁ ବି ଆହ୍ୱାନ କରୁଛେଁ, ସବୁଦିନ ଆମେ ଆମର ଆତ୍ମା ଦୁଇ ଜଣଙ୍କର ଲାଗି ରକ୍ତଦାନ ଶିବିର ଜାଗାରେ କରାଯାଉ। ଆମେ ସବୁବେଳେ ସମସ୍ତଙ୍କର ସାଙ୍ଗେ ଅଛୁ, ଯେନ୍ଟାକି ମାନେ ଦୁଇ ଜଣ ଯେତିକି ଆମର ଏଇ ଅଞ୍ଚଳ ଲାଗି କରିଛନ୍, ତାହାକୁ ଯେତିକି ବି ଆମେ ଶ୍ରଦ୍ଧାଞ୍ଜଳି ଯାପନ କର୍ମୁ ରକ୍ତଦାନ ଶିବିରରେ କମ୍ ପଡ଼ିଯିବା ବୋଲି ମୁଁ ଭାବୁଛି।
ଏଇଟା ସମାଜରେ ଏନ୍ତା ବ୍ଲଡ଼ ଡୋନେଟ୍ ହେବା କଥା, ମହତ୍ ଦାନ ଯେହେତୁ ଆଗାମୀ ଦିନରେ ବ୍ଲଡ଼ରେ ବହୁତ ଦରକାର ଅଛି। ଆମର ବହୁତ ତାନେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଅଛି, ସେଥିଲାଗି ଏନ୍ତା ସାମାଜିକ କାର୍ଯ୍ୟକ୍ରମ ମାନେ ହେବା କଥା।
ନାଇଁ, ଆଜି ଏଇଟା ଯେନ୍ କଲେ ଆମର ଦିବଙ୍ଗତ ନେତା ସେ ବାବଦରେ କାଣା କହିବେ?
ଦୁଇ ଆମର ଆଉ ସ୍ୱର୍ଗତ ଦେବେନ୍ଦ୍ର ନାୟକ ଦୁହିଁଙ୍କର ଆଜି ତାନେ ତାଙ୍କର ଇହଧାମ କରବାର ବର୍ଷେ ହେଇଗଲା। ତାଙ୍କର ପୃଥିବୀରେ ଆମର ଯେହେତୁ ଦୁଇ ଜଣ ଆମର ଅଞ୍ଚଳର ସମାଜ ସେବାରେ ଲିପ୍ତ ଥିଲେ, ତାଙ୍କର ସ୍ମୃତି ଲାଗି ଆମର ସ୍ମୃତି କମିଟି ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ରଖିଲୁ, ଆଉ ଯେନ୍ଟାକି ଆମର ସବୁ ଭାଇମାନେ ସହଯୋଗ କଲନ୍ ସମସ୍ତେ, କେନ୍ସି ଆମର ଦଳଗତ ନିର୍ବିଶେଷରେ ସବୁ ସମସ୍ତେ ଆସିକିରି ସହଯୋଗ କରୁଛନ୍, ସେଥିରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍।